କେତେ ଡିପିରେ ହେବ?
ଏଇଟା ମାତ୍ର ଲକ୍ଷରୁ 80,000 ଟଙ୍କା ଡିପିରେ ହେଇଯିବ। ପ୍ରାଇସ୍ କହିବି ଭାଇ, ମୁଣ୍ଡ ବୁଲେଇ ଦେବ। ମାତ୍ର ମର୍ସିଡିଜ୍।
ଅଲ୍ଟୋ କେ ଟେନ୍ଟା କେବେକାର?
ଏଇଟା 2025ର ଅଛି ଭାଇ।
25ର।
ମାତ୍ର 8,000 ଚାଲିଛି। 2022ର ZXI। ଆଉ ପ୍ରାଇସ୍ କହିବି ମୁଣ୍ଡ ବୁଲେଇବ। କିଲୋମିଟର ବି 12,000, ମାତ୍ର 12,000।
ହୋଣ୍ଡା ସିଟି ଫିଫ୍ଥ ଜେନେରେସନ୍ ଅଛି।
ଏଇଟା ଫିଫ୍ଥ ଜେନେରେସନ୍ ଆସିବ, 2023 ମଡ଼େଲ ରହିବ।
ସନରୁଫ ମଡେଲ?
ଆପଣଙ୍କୁ ପ୍ରାଇସ୍ ରହିବ ଭାଇ, କେହି ଦେବେନି। 23ର CNG desire.
Four cylinder ବାଲା। ମାଇଲେଜ୍ କେତେ ଆଉଛି?
ମାଇଲେଜ ସିଏନ୍ଜିରେ ଆସୁଛି 35। ବ୍ରିଜା ବ୍ରାଣ୍ଡ ନ୍ୟୁ କଣ୍ଡିସନ୍, ସେରାମିକ୍ ହେଇକି ଅଛି ଗାଡ଼ି। ପୁରା ଡୁଏଲ୍ ଟୋନ୍ରେ ZXI model ଅଛି।
Up. Represent, gotta do it hella big, had to run it back again. Get, light it up. Represent, had to do it hella big, had to run it back again. Light it up. Hella big. Light it up. Gotta do it. Light it up.
ତେଣୁ ଲୋକମାନେ ଗାଡ଼ି ଯେହେତୁ ଡିମାଣ୍ଡ ବହୁତ ରହୁଛି, ଲୋକମାନେ ଡିମାଣ୍ଡ ବି କରୁଛନ୍ତି, ଭାଇ ଆମକୁ ସେଇ ସେଗମେଣ୍ଟ ଗାଡ଼ି ଦରକାର। ତା ସାଙ୍ଗରେ ଆପଣ କହିବେ ପୁରା ପ୍ରିମିୟମ୍ ଗାଡ଼ି ବି ଦରକାର ବଜେଟ୍ ଭିତରେ। ଏଠି ଗୋଟେ ମର୍ସିଡିଜ୍ ଗାଡ଼ି ଅଛି, ଆଜି ଏଇ ଡିଲରସିପ୍ରେ ଦେଖିବା ପାଇଁ ମିଳିବ ବାଲେନୋ ରେଟ୍ରେ। ସୋରୁମ୍ ନା କାର୍ ମ୍ୟୁଜିୟମ୍। ଆମ ସାଙ୍ଗେ ପ୍ରିୟରଞ୍ଜନ ଭାଇ ଅଛନ୍ତି। ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। ଡିଜାୟାର ଚାରିଟା, ହୋଣ୍ଡା ସିଟି ଦୁଇଟା, ସବୁ ଭେରାଇଟି ଗାଡ଼ି ଦେଖିବା ପାଇଁ ମିଳିବ। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଆଉ ଭାଇ, କେମିତି କ'ଣ ହାଲଚାଲ ଚାଲିଛି?
ବହୁତ ବଢ଼ିଆ ଚାଲିଛି। ଆଉ ଭାଇମାନଙ୍କ ଡିମାଣ୍ଡ ଥିଲା, ଭାଇ ବାଇପାସ୍ ଉପରକୁ ଆସନ୍ତୁ। ତେଣୁ କାର୍ ମ୍ୟୁଜିୟମ୍ ସିଫ୍ଟେଡ଼ ହେଇଯାଇଛି ବାଇପାସ୍, ପୁରୀ ବାଇପାସ୍, ଯେଉଁଟାକି ଇଜି ଲୋକେସନ୍, ଯେଉଁଟାକି ଆପଣ ସାଇବାବା ଟଙ୍କପାଣି ରୋଡ଼, ସାଇବାବା ଟ୍ରାଫିକ୍ରୁ ଜଷ୍ଟ ୟୁଟର୍ନ କରିବେ, ଫାର୍ଷ୍ଟ ସୋରୁମ୍ଟା ଅଛି। ଆଉ ଗାଡ଼ିରେ ଆଜି ସବୁ ହ୍ୟାଚବ୍ୟାକ୍, ସିଡେନ୍, ସବୁ ଲକ୍ଜରିୟସ୍ ଗାଡ଼ି ବି ରହିବ, ପୁରା କମ୍ ବଜେଟ୍ ରହିବ।
କେତେ ଡିପି ଗୋଟେ ଷ୍ଟାର୍ଟ ହେବ?
ଡିପି ଆଜି ଆପଣଙ୍କୁ ସେ 50-60 ହଜାର ଟଙ୍କା ଡିପିରୁ ଆପଣ ୱାଗନର ନେଇପାରିବେ।
ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଦେଇଛି। ଆଗକୁ କେମିତି ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ଷ୍ଟାର୍ଟ କରିବା। ଆମର ପ୍ରାଇଭେଟ୍ ରୋଡ଼ରେ ଡିଜାୟାର ଅଛି ହ୍ୱାଇଟ୍ କଲର୍ରେ। କେଉଁ ଇୟର୍ ଅଛି?
ଏଇଟା 2018 ମଡ଼େଲ୍ ଅଛି, 18 19 ମଡ଼େଲ୍ ଅଛି। ଫାଷ୍ଟ ଓନର୍ ଅଛି। ପ୍ରାଇସ୍ ଗୋଟେ ଫାଇନାଲ୍ ରେଟ୍ ଭାଇ 4 ଲକ୍ଷ 70ରେ। ଡିଜାୟାର 19ର କେହି ଦେବେନି। 4 ଲକ୍ଷ 70ରେ ଫାଷ୍ଟ ଓନର୍ ଗାଡ଼ି, ପୁରା ସ୍କ୍ରାଚଲେସ୍ କଣ୍ଡିସନ୍ ଅଛି। ଟପାଟପ୍ କଣ୍ଡିସନ୍, ପେଟ୍ରୋଲ ଭେରିଏଣ୍ଟର ରହିବ।
VXI?
ହଁ, VXI, ମାତ୍ର 62,000 କିଲୋମିଟର ଚାଲିଛି।
Single owner?
ହଁ, ଫାଇନାଲ୍ ରେଟ୍ ରହିବ 4 ଲକ୍ଷ 70। ତା ଦେହରେ ଆପଣଙ୍କୁ ପଲିସି ଅପଡେଟ୍ କରେଇକି, ପେପର ଅପଡେଟ୍ କରେଇକି ଦେବି ପୁରା।
Ownership extra?
ଓନରସିପ୍ଟା କରେଇଦେବି।
କରେଇଦେବି।
କରେଇଦେବି, ଓନରସିପ୍ ଚେଞ୍ଜ କରେଇଦେବି।
କେତେ ଡିପିରେ ହେବ?
ଏଇଟା ମାତ୍ର ଲକ୍ଷରୁ 80,000 ଟଙ୍କା ଡିପିରେ ହେଇଯିବ।
ଓନରସିପ୍ ଭାଇ ଆମର କେତେ ଦିନ ଲାଗୁଛି?
ଲାଗୁଛି ସାର୍, ଫାଇନାନ୍ସ କଲେ 5-7 ଦିନ ଲାଗୁଛି।
ଆଚ୍ଛା।
କ୍ୟାସ୍ ନେଲେ ଗୋଟେ ଦିନରେ ହେଉଛି।
ଫାଇନାନ୍ସ ସେଇ 3-4 ଦିନ?
3-4 ଦିନ ଲାଗୁଛି maximum.
All over Odisha finance?
Totally Odisha, ଆପଣ କୋରାପୁଟ, କନ୍ଧମାଳ, ରାୟଗଡ଼ା ଇନକ୍ଲୁଡ଼ ବରଗଡ଼, ସବୁ ଯେଉଁଠି ବି ଅଛି ଓଡ଼ିଶାର ସବୁ ମାନେ ଡିଷ୍ଟ୍ରିକ୍ଟ ଫାଇନାନ୍ସ ଆଭେଲେବୁଲ୍ ଅଛି।
ଏକ୍ସଚେଞ୍ଜ କରିକି ନେଇପାରିବେ, ଗାଡ଼ି ସେଲ୍ କରି କ୍ୟାସ୍ ନେଇପାରିବେ। ଟେଷ୍ଟ ଡ୍ରାଇଭ୍ ବି ଫ୍ରି ଅଛି?
ଟେଷ୍ଟ ଡ୍ରାଇଭ୍ ସବୁବେଳେ ଫ୍ରି, ମେକାନିକ୍ ବି ଫ୍ରି। ଆପଣ ନିଜେ ଭେରିଫାଇ ହେବେ, ତାପରେ ଡିଲ୍ କରିବା।
ଡିଜାୟାର ଦେଖିଲେ ପେଟ୍ରୋଲ VXI। ଏଠି ଆଉ ଗୋଟେ ଡିଜେଲରେ ଅଛି, ଭୁବନେଶ୍ୱର ନମ୍ବର 036।
ଏଇଟା 2018 ସେଇ ଲାଷ୍ଟର ରହିବ। ଇଏ ବି ଫାଷ୍ଟ ଓନର ରହିବ। ଏଇଟା ପ୍ରାଇସ୍ ରହିବ ଫାଇନାଲ୍ 5 ଲକ୍ଷ 10 ହଜାର।
5 10 ଫାଇନାଲ୍।
ଆଜି ଯୋଉଟା କହିବି ଫାଇନାଲ୍ ରେଟ୍ କହିବି। ଡିସକାଉଣ୍ଟ ଭାଇ ପୁରା କାଟି 50,000 ବଢ଼େଇ କହିବିନି, କାଟିବିନି, ଜେନ୍ୟୁଇନ୍ ପ୍ରାଇସ୍ କହିବି ଭାଇ, ଭଲ ଲାଗିବ। ଫାଷ୍ଟ ଟୁ ଲାଷ୍ଟ ଯାଏ ଭିଡ଼ିଓ ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ଗାଡ଼ି ଅଛି। ଆଉ ସବୁବେଳେ କାର୍ ମ୍ୟୁଜିୟମ୍ ପେପର ଅପଡେଟ୍ ସହିତ ଓନରସିପ୍, ଇନ୍ସୁରାନ୍ସ ଫ୍ରି କରିକି ଦେବ।
କ୍ୟାସ୍ରେ କେତେ ସମୟ ଲାଗିବ?
କ୍ୟାସ୍ରେ ମ୍ୟାକ୍ସିମମ୍ ଅଧଘଣ୍ଟା, ମ୍ୟାକ୍ସିମମ୍ ଅଧଘଣ୍ଟା।
ଅଧଘଣ୍ଟା।
ନହେଲେ 15 ମିନିଟ୍ରେ ହେଇଯିବ। ଆଉ ଯାହା ୱାଶ୍ ପଲିସ୍ ଟାଇମ୍ ଲାଗିବ ଭାଇ।
ଇନ୍ସୁରାନ୍ସ ସରିକା?
ଇନ୍ସୁରାନ୍ସ ସବୁବେଳେ ଫାଷ୍ଟ ପାର୍ଟି ଜିରୋ ଡେପ୍ ଗୋଟେ ବର୍ଷ ପାଇଁ ମିଳିବ ଆପଣଙ୍କୁ।
ଆଉ ଆରାମ
ଏଇଟା କାର୍ ମ୍ୟୁଜିୟମ୍ ତରଫରୁ ମିଳିବ।
4-5 ବର୍ଷ ହେବନି ଫାଇନାନ୍ସ?
ଆରାମରେ 4 ବର୍ଷ ହେଇଯିବ। ଯେହେତୁ 19 18 ମଡ଼େଲ୍ ଅଛି, 4 ବର୍ଷ ଯାକେ ହେଇଯିବ।
18 ଦେଖିଲେ VXI, ତାପରେ VDI ଦେଖିଲେ। ଏଠି ଗୋଟେ କମର୍ସିଆଲ ନମ୍ବର କେବେକାର ଅଛି ଭାଇ?
ଏଇଟା କମର୍ସିଆଲର ଅଛି ଭାଇ। କମର୍ସିଆଲ ଯେଉଁ ଭାଇମାନେ ଚଲେଇବାକୁ ଚାହାନ୍ତି, ମାଇଲେଜ୍ ଟିକେ ଦରକାର ଅଧିକା, CNG desire, ଯେଉଁଟା କମ୍ପାନୀ ଇନବିଲ୍ଟ CNG।
VXI CNG।
ଏଇଟା 2023 ମଡ଼େଲ୍ ଅଛି, ଫାଷ୍ଟ ଓନର୍ ଅଛି। ଏଇଟା ସର୍ଭିସ୍ ହିଷ୍ଟ୍ରି ସୋରୁମ୍ ସହିତ 51 ନା 52 ହଜାର ଚାଲିଛି।
ମାଇଲେଜ୍ କେତେ ଆଉଛି?
ମାଇଲେଜ୍ ସିଏନ୍ଜିରେ ଆସୁଛି 35।
କେତେ ଚାଲିଛି?
ଏଇଟା ଚାଲିଛି 51,000।
ଜେନୁଇନ୍?
ଜେନୁଇନ୍। ଆଉ ୱିଥ୍ ଆପଣ ପେପର ଅପଡେଟ୍ ସହ ନେବେ। କମର୍ସିଆଲ ଗାଡ଼ି ଯେହେତୁ ଅଛି, ଇନ୍ସୁରାନ୍ସ ଅଛି, ଓନରସିପ୍ ଅଛି, ଫିଟନେସ୍, ଟ୍ୟାକ୍ସ ସବୁ ଅପଡେଟ୍ ସହିତ ଆପଣଙ୍କୁ ଦେବି 6,90,000 ଆଜ୍ଞା। 23ର CNG desire.
Four cylinder ବାଲା?
ଫୋର୍ ସିଲିଣ୍ଡର ବାଲା।
କେତେ ଡିପିରେ ହେବ?
ଏଇଟା ଆପଣଙ୍କୁ ସେ ଲକ୍ଷେ 20ରୁ 1.5 ଲକ୍ଷ ଟଙ୍କା ମ୍ୟାକ୍ସିମମ୍ ଲାଗିବ।
ଆଉ ଭଲ ପ୍ରୋଫାଇଲ୍ ଥିଲେ?
ଭଲ ଥିଲେ ଲକ୍ଷେ ଟଙ୍କା ଦେବେ, ଆଉ କ'ଣ ଅଛି।
ଫିଟିଂ ଭଲ ଅଛି?
ପୁରା ଗାଡ଼ି କଣ୍ଡିସନ ପୁରା ଟିପଟପ୍ ଅଛି। CNG desire ଭାଇମାନଙ୍କ ଡିମାଣ୍ଡ ଥିଲା। ମାତ୍ର 6 ଲକ୍ଷ 99, ସରି, 90 ହଜାରରେ 2023 ମଡ଼େଲ ଦେଲି, ଫାର୍ଷ୍ଟ ଓନର ଗାଡ଼ି।
ଅନୁଗୁଳ ଗାଡ଼ି ଥିଲା। ଏଠି ଗୋଟେ କଟକ ନମ୍ବର ଅଛି।
ଏଇଟା VXI ରହିବ। ଗାଡ଼ିଟା ଦେଖନ୍ତୁ, ପୁରା ମିଣ୍ଟ କଣ୍ଡିସନ ଅଛି, ପୁରା ସ୍କ୍ରାଚଲେସ୍ କଣ୍ଡିସନର 2022 ମଡ଼େଲ ଅଛି, ଫାର୍ଷ୍ଟ ଓନର ଗାଡ଼ି। ୟାର ପ୍ରାଇସ୍ ଫାଇନାଲ୍ ରହିବ 5,90,000।
ଅଏଲ୍ ହରିଆ ଚେଞ୍ଜ କରିଦେବେ ନା ଲୋକ କରିବେ?
ଅଏଲ୍ ଚେଞ୍ଜ ତ ହେଇଯାଇଛି, ଏଇଟା ତ କମ୍ପାନୀରେ ସର୍ଭିସ୍ ଅଛି ୟାର। 5,90,000, ଇନ୍ସୁରାନ୍ସ, ଓନରସିପ୍ ସହ ନେବେ।
ତଥାପି ଭାଇ, ଏକ୍ସଚେଞ୍ଜ କରି ସେମ୍ ରେଟ୍ରେ ନେଇ ହେବ?
ସେମ୍ ରେଟ୍ରେ ନେଇପାରିବେ। ଏକ୍ସଚେଞ୍ଜ କଲେ କ୍ୟାସ୍ ନେଇପାରିବେ, ଗାଡ଼ି ବି ଏକ୍ସଚେଞ୍ଜ କରିପାରିବେ ଏଥିରେ।
ଗାଡ଼ି ଭଲ କଣ୍ଡିସନ ପଡ଼ିବ, ଲୋକମାନେ ନେଲେ ପୁଣି ବାଟରେ ଘାଟରେ କୋଉଠି ହଇରାଣ ହେବେନି?
ସେମିତି କାର୍ ମ୍ୟୁଜିୟମ୍ କେବେ ହେଇନି। ଆଉ ଏଇଟା ଟ୍ରଷ୍ଟ ଆଣ୍ଡ ଇଏରେ ଚାଲିଛି ସୋରୁମଟା। ଆପଣ ଯଦି ବି ଚାହିଁବେ, ଆପଣ ଗିୟର ବକ୍ସ, ଇଞ୍ଜିନ୍ ଉପରେ ୱାରେଣ୍ଟି କରିପାରିବୁ।
ଆଉ ଆମର କେତେ ଆମର କହିବା ହେଇଗଲାଣି, କେତେ ବର୍ଷ ହେଲାଣି କାର୍?
ଏଇଟା 6-7 ବର୍ଷ ହେଇଗଲାଣି।
କେତେ ଦୂର ବାଟ ଗାଡ଼ି ଗଲାଣି?
ଗାଡ଼ି ତ ଚଲ ଓଡ଼ିଶା ଯାଇଛି, ଓଡ଼ିଶା ବାହାରକୁ ବି ଯାଉଛି ଗାଡ଼ି।
ଓଡ଼ିଶା ବାହାରକୁ?
ହଁ, ଆନ୍ଧ୍ର ଗାଡ଼ି ବି ଯାଉଛି, ଏଠି ଓଡ଼ିରୁ ଏପି ହେଇକି ଯାଉଛି।
ଆନ୍ଧ୍ର ବି। ଡିଜାୟାର ପରେ ପରେ ଷ୍ଟାର୍ଟ ହେଇଯାଉଛି, ଯେହେତୁ ବାହାଘର ସିଜନ୍ ବର୍ତ୍ତମାନ ବି ଅଛି, ଚାଲିଛି। ହୋଣ୍ଡା ସିଟି ଫିଫ୍ଥ ଜେନେରେସନ୍ ଅଛି।
ଏଇଟା ଫିଫ୍ଥ ଜେନେରେସନ୍ ଆସିବ, 2023 ମଡ଼େଲ ରହିବ।
Sunroof model?
ଗାଡ଼ିର ପ୍ରାଇସ୍ ଗୋଟେ ଫାଇନାଲ୍ ଆଜି ହେଇଗଲା, ଯେହେତୁ ଏଟା ଥିଲା 2 ମାସ ମାସେ ଷ୍ଟକ୍ ପଡ଼ିଛି ହୋଣ୍ଡା ସିଟିଟା। 2023 ମଡ଼େଲ, ଆପଣଙ୍କ ପ୍ରାଇସ୍ ରହିବ 10,40,000। ଭାଇ, କେହି ଦେବେନି। ZX model 10 ଲକ୍ଷ 40ରେ ୱିଥ୍ ଇନ୍ସୁରାନ୍ସ, ଓନରସିପ୍, ପଲିସି କରିଦେବି। ସ୍କ୍ରାଚଲେସ୍ କଣ୍ଡିସନ୍ ଅଛି। ୱାରେଣ୍ଟି ଆପଣ 2 ଲକ୍ଷ କିଲୋମିଟର ଯାଏ ପାଇବେ, ପ୍ଲସ୍ ସର୍ଭିସ୍ ହିଷ୍ଟ୍ରି ପାଇଲେ, ସୋରୁମ୍ ହିଷ୍ଟ୍ରି ସହିତ ମାତ୍ର 10 ଲକ୍ଷ 40ରେ ନେବେ 2023ରେ ହୋଣ୍ଡା ସିଟି ଭାଇ।
ଡିଜାୟାର ରେଟ୍ରେ ହୋଣ୍ଡା ସିଟି ଟପ୍ ମଡ଼େଲ ଆପଣଙ୍କୁ ମିଳିବ।
ZX model, ପୁରା ଟପ୍ ଏଣ୍ଡ ମଡେଲ।
Mileage କେତେ ଆଉଛି ଭାଇ?
ମାଇଲେଜ 15-17 ଆସିବ ଭାଇ।
କିନ୍ତୁ ଇଞ୍ଜିନ୍ ଆପଣଙ୍କ ଦମଦାର ରହିବ, BS6 ଗାଡ଼ି ଆପଣଙ୍କର। ତଥାପି ଭାଇ, ଡେଲିଭରି ଦିନ କ'ଣ କ'ଣ କରୁଛନ୍ତି?
ଡେଲିଭରି ଦିନ ସାର୍ ଦେଖନ୍ତୁ, ଭିତର ବାହାର ଇଣ୍ଟେରିୟର ପୁରା ପଲିସ୍ ହେଲା, ନିଟ୍ ଆଣ୍ଡ କ୍ଲିନ୍ ରହିବ। ବାହାର ପଲିସ୍ ପା କରେଇକି ଦେବି। ପ୍ଲସ୍ ଆପଣଙ୍କୁ ଗୋଟେ କାର୍ ମ୍ୟୁଜିୟମ୍ ଯେହେତୁ ନୂଆ ସିଫ୍ଟେଡ୍ ହେଇକି ନୂଆ ହେଇଛି, ଗୋଟେ ଗିଫ୍ଟ ବି ମିଳିବ।
ଇଏ ଡିପି କେତେ ଲାଗିବ?
ସେଟା 1.5 ଲକ୍ଷରୁ 2 ଲକ୍ଷ ମ୍ୟାକ୍ସିମମ୍।
ହେଇଯିବ?
ଆଜ୍ଞା। ଏଇଟା ଏଇଟା ରହିବ 2020ର ଷ୍ଟ୍ରେଟ୍, ଆପଣ ତାଠୁ ଲକ୍ଷେ ଟଙ୍କା କମେଇଦେଲି।
ଆଉ ଗୋଟେ Honda City
ଲକ୍ଷେ ନୁହଁ, 1,10,000 କମେଇଦେଲି। ମାତ୍ର 9 ଲକ୍ଷ 40ରେ ସେମ୍ ZX model 2021ର ନେବେ। 9 ଲକ୍ଷ 40ରେ ଇନ୍ସୁରାନ୍ସ, ଓନରସିପ୍ ଫ୍ରି।
ଇଏ ତଥାପି ଭାଇ, ସର୍ଭିସିଂ କଷ୍ଟ କେତେ ଆଉଛି?
ସର୍ଭିସିଂ ଆସିଯିବ ତଥାପି 7,000ରୁ 8,000 ଭିତରେ ଆସୁଛି ଆଉ।
8,000।
ଯେହେତୁ ହୋଣ୍ଡା ପ୍ରିମିୟମ୍ ସେଗମେଣ୍ଟର ଗାଡ଼ି ଅଛି ଆଜ୍ଞା, ବେଶୀ ମେଣ୍ଟେନାନ୍ସ ନାହିଁ ଗାଡ଼ିରେ।
ସସ୍ପେନ୍ସନ୍, ଏସି, ବ୍ୟାଟେରୀ ସବୁ ରେଡି?
ସବୁ ସବୁ। ଇୟାର ବି ସର୍ଭିସ୍ ହିଷ୍ଟ୍ରି ଅଛି ଭାଇ। ଇଏ ଗାଡ଼ି ଥୋଡ଼ି ନା ବାହାର ଲୋକ କରୁଛନ୍ତି, ସୋରୁମ୍ ହିଷ୍ଟ୍ରି ସହିତ ପାଇବେ।
ତାପରେ ସବୁଠୁ ପ୍ରିମିୟମ୍ ଗାଡ଼ି ଅଛି ମର୍ସିଡିଜ୍ର, କୋଉ କ୍ଲାସ୍ ଅଛି?
ଯୋଉଟା କହିଥିଲି ଭାଇ, ଆପଣ ବିଲିଭ୍ କରିବେନି, ପୁରା ଟପ୍ ଏଣ୍ଡ ମଡ଼େଲ ମର୍ସିଡିଜ୍, ଯୋଉଟାକି ଅଟୋମେଟିକ୍ ରହିବ, ଡିଜେଲ ଭେରାଇଟିର ରହିବ। ଆଉ ମେନ୍ କରି ଭାଇମାନେ ବଡ଼ ଭଡ଼ା ଖୋଜୁଛନ୍ତି, ଯେଉଁ ଭାଇ ବଡ଼ ବଡ଼ କରିବେ, ଗୋଟେ କମ୍ ବଜେଟରେ ନେଇକି ମର୍ସିଡିଜ୍ ବଡ଼ ଭଡ଼ା କରିବେ। ଆଉ ପ୍ରାଇସ୍ କହିବି ଭାଇ, ମୁଣ୍ଡ ବୁଲେଇ ଦେବ। ମାତ୍ର 6,80,000 ମର୍ସିଡିଜ୍।
6 ଲକ୍ଷ 80?
ହଁ, ୱିଥ୍ ଆପଣଙ୍କ RR fitness ହେଇଯାଇଛି ଗାଡ଼ିର, 2030 ଯାଏ ଅଛି, ଫିଟନେସ୍ ହେରିକା ସବୁ ଅଛି ଅପଡ଼େଟ୍। 6 ଲକ୍ଷ 80ରେ 2010 ମଡ଼େଲର ମର୍ସିଡିଜ୍ ଦେବେ ଭାଇ।
କ୍ୟାସ୍ରେ?
କ୍ୟାସ୍ରେ।
ଆଉ ମେକାନିକାଲ କାମ ହରିକା?
ଖାଲି ଏଇଠି ଚେକ୍ କରିବେ, ମେକାନିକ୍ ଆଣନ୍ତୁ, ଦେଖାନ୍ତୁ, ଟେଷ୍ଟ ଡ୍ରାଇଭ୍ କରିବେ। ସିଟ୍ କଭର, ଇଣ୍ଟେରିୟର ସବୁ ବଢ଼ିଆ ଅଛି। ଟାୟାର ଚାରିଟା ପୁରା ବ୍ରାଣ୍ଡ ନ୍ୟୁ ଅଛି, ଷ୍ଟେପିନ୍ ୟୁଜ୍ ବି ହେଇନି, ପୁରା ଟିପଟପ୍ କଣ୍ଡିସନରେ ଅଛି।
ଇଏ କ୍ୟାସ୍ରେ ନେବେ ଆଉ?
ଆଜ୍ଞା।
ନାଇଁ, ମର୍ସିଡିଜ୍ ସବୁ ତ ହ୍ୱାଇଟ୍ କଲର୍ ଗାଡ଼ି ଆପଣ ଦେଖିଦେଲେ। ବର୍ତ୍ତମାନ ଆପଣ କହିବା ପାସେଞ୍ଜର ଗାଡ଼ି ବି କିଛିଟା ଦେଖିବା। ଏଠି ଦେଖନ୍ତୁ, ଅଛି ଆମର ଅଲ୍ଟୋ K10 ଅଛି। ଅଲ୍ଟୋ K10ଟା କେବେକାର?
ଏଇଟା 2025ରେ ଅଛି ଭାଇ।
25ର?
ମାତ୍ର 8,000 ଚାଲିଛି ସୋରୁମ୍ରୁ ଯାହା।
ସେକେଣ୍ଡ ସର୍ଭିସିଂ ହେବ ନା?
ଆଜ୍ଞା।
ରେଟ୍ କେତେ ଅଛି?
ରେଟ୍ ଭାଇ କମେଇଦେଲେ 4,40,000। ନୂଆ ଯେଉଁ ଭାଇ କିଣୁଛନ୍ତି, ଆଜି ଥରେ ଦେଖିଦିଅନ୍ତୁ। 25ର ଗାଡ଼ି 4,40,000 ନେବେ, 8,000 ମାତ୍ର ଚାଲିଛି। ଫାର୍ଷ୍ଟ ଓନର ଗାଡ଼ି, ସର୍ଭିସ୍ ହିଷ୍ଟ୍ରି, ସେକେଣ୍ଡ ୱାରେଣ୍ଟି ପାଇବେ।
VXI plus?
VXI plus.
ଇଏ ମାଇଲେଜ୍ କେତେ ଆଉଛି ନୂଆ ମଡ଼େଲ?
ଏଇଟା ଆସୁଛି ଭାଇ 20-21 ଆସୁଛି ଭାଇ।
20-21 ଆସିବ ନା?
ହଁ।
କେତେ ଫଣ୍ଡିଂ ହେବ?
ହେଇଯିବ, 4 ଲକ୍ଷ ଟଙ୍କା ହେଇଯିବ, 3 ଲକ୍ଷ 50 ଆରାମରେ ହେଇଯିବ। ଯେହେତୁ 24-25 ମଡ଼େଲ ଅଛି, ଆଉ 50,000, 70,000 ଟଙ୍କା ଡାଉନ୍ ପେମେଣ୍ଟରେ ହେଇଯିବ।
ଇନ୍ସୁରାନ୍ସ ସବୁ ରେଡ଼ି ଅଛି?
ସବୁ ସବୁ।
ତାପରେ ଭିଟାରା ବ୍ରିଜା ଅଛି ଡୁଆଲ।
ଭାଇ, ବ୍ରିଜା ବ୍ରାଣ୍ଡ ନ୍ୟୁ କଣ୍ଡିସନ, ସେରାମିକ୍ ହେଇକି ଅଛି ଗାଡ଼ି। ପୁରା ଡୁଏଲ୍ ଟୋନ୍ରେ ZXI model ଅଛି।
ZXI model, କିନ୍ତୁ ZXI ପ୍ଲସ୍ର ଆକ୍ସେସରିଜ୍ ଲାଗିଯାଇଛି, ଆର୍ମରେଷ୍ଟ ଲାଗିଲା ଆମର ସବୁ ଗୋଟେ ଫୁଲି ଲୋଡେଡ଼, ସିଟ୍ କଭର ପୁରା ବ୍ରାଣ୍ଡ ନ୍ୟୁ, ମାତ୍ର 18,000 କିଲୋମିଟର ଚାଲିଛି। ଆପଣ ସନରୁଫ୍ ପାଇଲେ, ଟପ୍ ଏଣ୍ଡ ପୁରା, ପୁସ୍ ବଟନ୍ ଆଉ ଆଲୟ ହ୍ୱିଲ୍, ଷ୍ଟେପିନ୍ କ'ଣ ଦେଖାଇ।
ପ୍ଲସ୍।
ଆଜ୍ଞା, ZXI ଅଛି।
ZXI।
ଏକ୍ସୋ ସିରିଜଟା ZXI plus ଲାଗିଯାଇଛି ସବୁ।
ଲାଗିଯାଉଛି।
ପୁରା ଫୁଲି ଲୋଡେଡ଼ ଗାଡ଼ି, ସୋରୁମ୍ ଟୁ ଆରାମରେ 3-4 ଲକ୍ଷ ଟଙ୍କା କମ୍ ପାଇବେ।
କୋଉ ଇୟର?
ଏଇଟା 2023ର ଅଛି।
ରେଟ୍ କେତେ ଅଛି?
ମାତ୍ର ଏଇଟା ଫାଇନାଲ୍ ରେଟ୍ ହେଇଗଲା ଭାଇ 9 ଲକ୍ଷ ଟଙ୍କା।
9 ଲକ୍ଷ ଟଙ୍କା।
9 ଲକ୍ଷ ଟଙ୍କାରେ ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନର, ଗୋଟେ ସୋରୁମ୍ରୁ ଯାହା ବାହାର କରିବେ ସେମିତି ନେବେ।
କେତେ ନୂଆ ପଡ଼ୁଛି କେତେ?
ଏଇଟା ଆସିଯିବ ଆପଣଙ୍କୁ 12 ଲକ୍ଷ 80, 13 ଲକ୍ଷ ଟଙ୍କା ଆସିଯିବ। ଏକ୍ସେସରିଜ୍ ଆହୁରି ଏକ୍ସଟ୍ରା ଲକ୍ଷେ ଟଙ୍କା ଲାଗିଯିବ।
କେତେ, ଦୁଇ ଅଢ଼େଇ?
14 ଲକ୍ଷ ଭଳିଆ ପଡ଼ିଯିବ ଏଇଟା।
ଦୁଇ ଅଢ଼େଇ କେତେ ଲାଗିବ ଡିପି?
ଡିପି ଦେଢ଼ ଦେଲେ ହେଇଯିବ ଭାଇ।
ଇଣ୍ଟରେଷ୍ଟ ରେଟ୍ କେତେ ପଡ଼ୁଛି?
7.5% ରହୁଛି ଆଉ।
ଆଉ ଆସିବା ପୂର୍ବରୁ ପଚାରିକି ଆସନ୍ତୁ, ଗାଡ଼ିଟା ଆଭେଲେବଲ୍ ରହୁଛି ନା ନାହିଁ, ଯେଉଁ ଗାଡ଼ି ପାଇଁ ଆସୁଛନ୍ତି।
ପୁରା ବ୍ରାଣ୍ଡ ନ୍ୟୁ
ଘର ଲୋକଙ୍କୁ ଦେଖେଇ ବୁକିଂ କରନ୍ତୁ ଭଲ।
ପୁରୁଣା ଗାଡ଼ି ଫିଲ୍ ହବନି ଟୋଟାଲି, ଯାହା ନୂଆ ଜରି ଖୋଲିବେ ସେଇ କଣ୍ଡିସନ।
18,000 ଚାଲିଛି।
ଆଜ୍ଞା।
ଆର ୱାଗନର ଅଛି ଗୋଟେ।
ୱାଗନର ଭାଇ, ଏଇଟା ୟାର 2000 ସେଇ 22ର ମଡ଼େଲ, ZXI automatic ଅଛି ଏଇଟା। ଅଟୋମେଟିକ୍ ବହୁତ ଡିମାଣ୍ଡ ଭାଇମାନଙ୍କ, ଛୋଟ ଗାଡ଼ିରେ ଟିକେ ସିଟି ଭିତରେ ଚଲେଇବା ପାଇଁ କମ୍ଫର୍ଟ ହେବେ। 2022ର ZXI, ଆଉ ପ୍ରାଇସ୍ କହିବି ମୁଣ୍ଡ ବୁଲେଇବ। କିଲୋମିଟର ବି 12,000, ମାତ୍ର 12,000। ଜେନୁଇନ୍ ଚାଲିଛି, ସର୍ଭିସ୍ ହିଷ୍ଟ୍ରି, ୱାରେଣ୍ଟି ସହ 12,000। ନୂଆ ବ୍ରାଣ୍ଡ ନ୍ୟୁ ୱାଗନର ନେବେ, ଏଥିରେ ବି 3-4 ଲକ୍ଷ ଟଙ୍କା କମ୍ ସୋରୁମ୍ ପାଇବେ। ମାତ୍ର 5 ଲକ୍ଷ ଟଙ୍କା ଫାଇନାଲ୍ ହେବ ଗାଡ଼ି।
Top model.
Top model.
1200 CC.
1200 CC, ପୁଣି ଅଟୋମେଟିକ୍।
ଟଙ୍କା କେତେ, ଲକ୍ଷେ ଟଙ୍କା ଦେଲେ ହବ?
ଲକ୍ଷେ ଟଙ୍କା ଡିପି ଦେଲେ ଆରାମରେ ହେବ ଆଜ୍ଞା।
ଆଉ ଭାଇ, ଆମର ଗୋଟେ କଥା କହିବା, ଏସି ହରିକା କେମିତି ଅଛି?
ଏସି କ'ଣ, ନୂଆ ଗାଡ଼ିଟା ବା କହିଲି ଭାଇ, ଗୋଟେ ସର୍ଭିସିଂ ହେଇଛି 12,000, ମାନେ 10,000 ହେଇଥିଲା, ଆଉ 8,000 ପରେ କରିବେ।
ଦୁଇଟା ହେଇଛି, ଆଉ ଥାର୍ଡ ହବ।
ଥାର୍ଡଟା ହବ। ଏଇଟା ଗୋଟେ ସେମ୍ କେ ସିରିଜ୍ ତାର ଯେଉଁ ପ୍ରିଭିୟସ୍ ହଁ, ସେକେଣ୍ଡ ଜେନେରେସନଟା ରହିଲା।
ସେକେଣ୍ଡ ଜେନେରେସନ୍।
ଏଇଟା ଓଡି 33 ଏଲ୍ ଗାଡ଼ି ଦେଖନ୍ତୁ। ଏଇଟା ଅଛି 2018 ମଡ଼େଲ, ଫାଷ୍ଟ ଓନର ଗାଡ଼ି ଅଛି। ପ୍ରାଇସ୍ ରହିବ ଆପଣଙ୍କର, ଇୟାର କମେଇଦେଲି ଭାଇ, ପ୍ରାଇସ୍ 2,90,000 ଦେଲି।
18?
18ର ଗାଡ଼ି 2 ଲକ୍ଷ 90 ଭାଇ, ଫାଷ୍ଟ ଓନର ଗାଡ଼ି ୱିଥ୍ ପଲିସି, ଇନ୍ସୁରାନ୍ସ, ଓନରସିପ୍ ସହ ଭାଇ। କେହି ଦେଇପାରିବେ 2 ଲକ୍ଷ 90ରେ 2018 ୱାଗନର ଭାଇ।
ଫଣ୍ଡିଂ କେତେ ହବ?
ଆରାମରେ ହେବ, 2-2.5 ଲକ୍ଷ ଟଙ୍କା ହେବ। 40,000 ଟଙ୍କା ଡିପି ଦେଲେ ନେଇଯିବେ।
ହବ?
ଆଜ୍ଞା।
ମାଇଲେଜ କେତେ?
ମାଇଲେଜ ଆସିବ 20 ପ୍ଲସ୍ ଆସିବ ଭାଇ।
Ownership extra?
Extra.
ତା ପାଖରେ ଆଉ ଗୋଟେ ଅଛି 9 ସିଟର ସ୍କର୍ପିଓ।
ହଁ, 9 ସିଟର S5 ହେବ ଭାଇ, ରାଜା ଭଳିଆ ଗାଡ଼ି ଅଛି, ଖାଲି ଥୁଆ ହେଇକି ବାହାରେ ଡଷ୍ଟ ହେଇଯାଇଛି ଗାଡ଼ିରେ। ପୁରା ଅରିଜିନାଲ କଲର୍, ଫାଷ୍ଟ ଓନର ଗାଡ଼ି, 2023ର ଫାଷ୍ଟ ଓନର ଗାଡ଼ି, ମାତ୍ର ପ୍ରାଇସ୍ ରହିବ 10,30,000 ଟଙ୍କା ଭାଇ।
ଓନର କେତେ ଅଛି?
ଫାଷ୍ଟ ଓନର।
ପୁରା?
51,000 ଜେନୁଇନ୍ ସର୍ଭିସ୍ ହିଷ୍ଟ୍ରି ସହିତ ଭାଇ। ଗାଡ଼ି ପଲିସ୍ ହେଇଯିବ, ସୋରୁମ୍ରୁ ଯାହା ନେବେ ସେଇଆ। ଯେଉଁ ଭାଇ ମାନେ 9 ସିଟର ଚାହୁଁଛନ୍ତି, ପୁଣି ପେପର ଅପଡେଟ୍ ସହିତ, ଇନ୍ସୁରାନ୍ସ, ଓନରସିପ୍ ସହିତ ଆପଣ 10,30,000 ରହିବ।
ଫିଟନେସ୍ ହରିକା ଭାଇ?
ସବୁ ଅପଡେଟ୍ ଅଛି ନା।
ଭଲ ବଡି ଫଡି କରି ଖାଇ ନାହିଁ?
କିଛି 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 ଭାଇ।
କିଛି ହେଇନାହିଁ?
କିଛି, ପୁରା ଜେନୁଇନ୍ ବଡି ଖାଇବ, ନୂଆ ଗାଡ଼ିଟା, 23ର ଭୁବନେଶ୍ୱର ଗାଡ଼ି।
ୟୁରିଆ ପଡ଼ିବ ଆଉ?
ହଁ।
ୟୁରିଆ ପଡ଼ିକି ଅଛି?
ସବୁ ଅପଡେଟ୍ ହେଇକି ଅଛି।
S5 ତାପରେ XUV 500 ଅଛି, W8 ନା କ'ଣ ଅଛି?
model ଆଜ୍ଞା। ହଁ, W8 ଅଛି। ୟାର ପ୍ରାଇସ୍ ପୁରା ଫାଇନାଲ୍ ହେଇଗଲା 5 ଲକ୍ଷ ଟଙ୍କା ଭାଇ।
ଫାଇନାନ୍ସ ହବ?
ଫାଇନାନ୍ସ ହେବ, 3 ଲକ୍ଷ ଟଙ୍କା ଆରାମରେ ହେବ।
9299 ଅଛି, କେତେ, 2.5 ବର୍ଷ ଖଣ୍ଡେ ହବ?
ଆରାମରେ ହେବ ଆଜ୍ଞା।
2.5 ବର୍ଷ ଫାଇନାନ୍ସ ହେବ। ଗାଡ଼ି ଭଲ ଅଛି, ବ୍ୟାକ୍ କମ୍ପ୍ରେସର ହରିକା?
କ'ଣ କହିଲେ?
ବ୍ୟାକ୍ କମ୍ପ୍ରେସର ହରିକା?
କିଛି ନାହିଁ ଭାଇ, ଚେକ୍ କରିବେ, ଆସିବେ।
ଆରାମସେ ନେବେ। ଆଉ ଭରସା ରହିବ ତ ଭାଇ କାର୍?
100% ଭାଇ। ଚାଲିଛି 7 ବର୍ଷ ହେଲା ସୋରୁମ୍ ଚାଲିଛି, ସେଇ ଭରସାରେ ଚାଲିଛି। ଭାଇମାନଙ୍କ ନ ଦେଖି ବି ବୁକ୍ କରୁଛନ୍ତି ଗାଡ଼ି, କମ୍ଫର୍ଟେବୁଲ୍ ନେବେ। ମେକାନିକ୍ ଆଣନ୍ତୁ, ଚେକ୍ କରନ୍ତୁ, ନିଜେ ଭେରିଫାଇ ଗାଡ଼ି ଡିଲ୍ କରିବା।
ତାପରେ ବୋଲେରୋ ଅଛି।
ବୋଲେରୋ ତ ହଁ, ୟାର ପ୍ରାଇସ୍ ପୁରା କମିଲା। ହ୍ୱାଇଟ୍ କଲର୍ର 19 ଲାଷ୍ଟର, 19 ଡିସେମ୍ବର, ଫାଷ୍ଟ ଓନର୍, ମାତ୍ର 7 ଲକ୍ଷ 80ରେ ବୋଲେରୋ 9 ସିଟର୍ ଭାଇ। 8 ଲକ୍ଷ 50 ତଳୁ କେହି କହିନାହାନ୍ତି। ଚାରିଟା ଯାକ tyre brand new, first owner ଗାଡ଼ି, ଇନ୍ସୁରାନ୍ସ କରିବି, ଓନରସିପ୍ କରିବି, ସବୁ କରିକି 7 ଲକ୍ଷ 80ରେ ଦେବି।
2019ର?
ଆଜ୍ଞା।
ଆଉ ଭାଇ, କିଛି କାମ ଅଛି?
କିଛି ସିଙ୍ଗିଲ୍ କାମ ନାହିଁ। Seat cover brand new, chrome from ସବୁ ଲାଗିଯାଇଛି, ଖାଲି ପଲିସ୍ ହେବ, ଗାଡ଼ି ଯିବ।
ଏଇ ସେଗମେଣ୍ଟ କେତେ ଭାଇ, 2.5 ଲକ୍ଷ ଲାଗିବ?
ଆରାମରେ 2.5 ଲକ୍ଷ ଟଙ୍କା, 2 ଲକ୍ଷ ଟଙ୍କାରେ ଡାଉନ୍ ପେମେଣ୍ଟରେ ନେଇପାରିବେ।
ତା ସାଇଡ଼୍ରେ ଆଉ ଗୋଟେ ଅଛି 9 ସିଟର।
ହଁ, ଏଇଟା ସିଲଭର କଲର୍ ଅଛି, ଏଇଟା 18ର ଅଛି। ଇଏର ପ୍ରାଇସ୍ ଆହୁରି କମିଲା, 7 ଲକ୍ଷ 40।
740?
ଆଜ୍ଞା।
ଫିଟନେସ୍ ହରିକା କରିଦେବେ?
ସବୁ ସବୁ। ଆଉ ଗୋଟେ ଦେଖ, ଆଉ ଗୋଟେ ବ୍ରାଣ୍ଡ ନ୍ୟୁର ବୋଲେରୋ ନେବେ ଭାଇ, 9 9 ଗଲା, 7 ଗୋଟେ ଦେବି ଭାଇମାନଙ୍କୁ, ଯେଉଁଟାକି ପୁରା ଜେନୁଇନ୍ ଚାଲିଛି, 51,000 କିଲୋମିଟର, ମାନେ ଫାଷ୍ଟ ଓନର ଗାଡ଼ି। ଷ୍ଟେପିନ୍ ଖୋଲା ହେଇନି। ପୁଣି ZLX model ରହିବ with back camera, seat cover, interior ଦେଖିବେ ପୁରା ଟିପ୍ ଟପ୍ କଣ୍ଡିସନର। ଦେଖନ୍ତୁ, ଗାଡ଼ି ପୁରା ନେବେ, ଚଲେଇବେ। ଏଇଟା ଗୋଟେ ଯେମିତି ପ୍ରାଇଭେଟ୍ ୟୁଜ୍ ହେଇଛି, ଗୋଟେ ଘରୋଇ ଲୋକ ମାତ୍ର 45,000 କିଲୋମିଟର ଚଲେଇଛନ୍ତି।
ଏସି ଭଲ ଅଛି?
ଏସି ପୁରା ବ୍ରାଣ୍ଡ ନ୍ୟୁ ଭାଇ, ପୁରା interior, back camera, seat cover brand new, ଆଉ ଦେଖନ୍ତୁ ଭାଇ, ଷ୍ଟେପିନ୍ ଖୋଲା ହେଇନି, ଟୋଟାଲି ନନ୍ ୟୁଜ୍ ଷ୍ଟେପିନ୍। ଷ୍ଟାର୍ଟ ମାରିଲେ କହିବେ ଭାଇ ଗାଡ଼ି କେମିତି ଅଛି।
ରେଟ୍ କେତେ ଅଛି?
ଏଇଟା ଆସିଯିବ ଆପଣଙ୍କର ଫାଇନାଲ୍ ଆସିଯିବ 5,70,000 ଟଙ୍କା।
ଇଏ କେତେ ଫଣ୍ଡିଂ ହେବ?
ଆରାମରେ 4.5 ଲକ୍ଷ ଟଙ୍କା, 5 ଲକ୍ଷ ଟଙ୍କା ହେଇଯିବ।
ଟଙ୍କା 3-4 4 ହଜାର।
ପୁଣି BS4 model ରହିବ ଆଜ୍ଞା।
ବିନା ୟୁରିଆ ବାଲା।
ବିନା ୟୁରିଆ। ଆପଣ ଟେଷ୍ଟ ଡ୍ରାଇଭ୍ କରିବେ, ଗୋଟେ ସର୍ଟ ଚଏସ୍ ହେବ।
ଇଏ ଭାଇ, ଆଉ କେଉଁ ଗାଡ଼ି ଆସିବାର ଅଛି?
କ'ଣ କହିଲେ?
ଆଉ କେଉଁ ଗାଡ଼ି?
ହଁ, ଆସୁଛି। ଆପଣ ବ୍ରିଜା ଆସିଯିବ, ଡିଜାୟାର ଆସିଯିବ।
ବାଲେନୋ, i20?
Baleno ଆସିବ, i20 ବି ଆସିବ। ଆପଣ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ, ମୋ ନମ୍ବର ରଖନ୍ତୁ, ମୋତେ ହ୍ୱାଟ୍ସଆପ୍ରେ ହାଏ ଲେଖନ୍ତୁ, ଯେଇ ଗାଡ଼ିର ଫଟୋ ଡିଟେଲ୍ସ ଦରକାର ଦେଇଦେବି। ଲୋକେସନ୍ ଇଜି ଲୋକେସନ୍ ଅଛି। ଆଉ ମୋତେ 24x7 ଯେତେବେଳେ ବି କଲ୍ କରନ୍ତୁ, ମୁଁ ଲୋକେସନ୍ ଦେଇପାରିବି।
ରବିବାରି ଖୋଲା ରହୁଛି?
ସବୁବେଳେ ନୁହେଁ।
କେତେଟାରୁ କେତେଟା ଖୋଲା ରହୁଛି?
ଆପଣ 9ଟାରୁ ରାତି 8ଟା ଯାକେ ଖୋଲା ରହୁଛି।
ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଦେଇଛି, ଚଏସ୍ ଆପଣଙ୍କର ରହିବ। ଆସିକି ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଜାଗା ଉପରକୁ ଆସନ୍ତୁ। ଫୋନ୍ରେ କିଛି ଜିନିଷ ବି ମାନେ ଫାଇନାଲ୍ କରିବା ଟିକେ ଅସୁବିଧା। ଜାଗା ଉପରକୁ ଆସିକି କଥା ହୁଅନ୍ତୁ ଆଉ ପ୍ରିୟରଞ୍ଜନ ଭାଇଙ୍କ ସହିତ କଥା ହେଇକି ଆସିକି ଆପଣଙ୍କର ମନପସନ୍ଦ ଗାଡ଼ି ଫାଇନାଲ୍ ଡିଲ୍ ବି କରିପାରିବେ। ଆଗକୁ ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ଆମେ ଥିଲୁ କାର୍ ମ୍ୟୁଜିୟମର ବାଇପାସ୍, ପୁରୀ ବାଇପାସ୍ ବ୍ରାଞ୍ଚରେ। ଭିଜିଟ୍ କରିବାକୁ ଯଦି ନ ଭୁଲିବେ। ଆମେ ରହିଲୁ ଆପଣଙ୍କ କମେଣ୍ଟ ଅପେକ୍ଷାରେ। ନମସ୍କାର।
ଜୟ ଜଗନ୍ନାଥ।